ସାବଧାନ, ମାତିଛନ୍ତି ଅନଲାଇନ୍ ଲୁଟେରା। ଆକାଉଣ୍ଟରେ ବୁଲାଇ ଦେଉଛନ୍ତି କଳାକନା। ଏ ହେଉଛନ୍ତି ନୟାଗଡ଼ ଜିଲ୍ଲା ରଣପୁରର ମନୀଷ ସାହୁ। ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରି ମେସେଜ ମାଧ୍ୟମରେ 4000 ଟଙ୍କାର କ୍ୟାସବ୍ୟାକ୍ ଅଫର ପାଇଥିଲେ ମନୀଷ। ଆଉ ସେହି ମେସେଜକୁ କ୍ଲିକ୍ କରିବା କ୍ଷଣି ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଗାୟବ ହୋଇଯାଇଛି 41,700 ଟଙ୍କା। ଆଉ ସେପଟେ ଆବାସ ବାବଦକୁ ସହାୟତା ପାଇଥିବା ମନୀଷଙ୍କ ବାପା ଥାନାରୁ ଆରମ୍ଭ କରି ବ୍ୟାଙ୍କ ଯାଏ ଚକ୍କର କାଟୁଛନ୍ତି। ତେବେ ଟଙ୍କା ଫେରି ପାଇବା ଆଶା କ୍ଷୀଣ। ଗ୍ରାମାଞ୍ଚଳ କଥା ଛାଡ଼ନ୍ତୁ, ରାଜଧାନୀରେ ରହୁଥିବା ସୋନୁ ଘଡ଼େଇଙ୍କର ବି ସମାନ ଅବସ୍ଥା। 1700 ଟଙ୍କାର କ୍ୟାସବ୍ୟାକ୍ ଅଫର ଲୋଭରେ ପଡ଼ି ହରାଇଛନ୍ତି 38,213 ଟଙ୍କା।
ମୁଁ ଏ ଘଟଣା ଜାଣିବାକୁ ପାଇଲି ଯେତେବେଳେ 6ଟା ବେଳେ ମୁଁ ଗଲି ମୋର ଆକାଉଣ୍ଟରୁ କିଛି ପଇସା ଉଠାଇବା ପାଇଁ ATM ମାଧ୍ୟମରେ। ସେଥିରେ ଇନସଫିସିଏଣ୍ଟ ବାଲାନ୍ସ ଦେଖାଇଲା। ଆଉ ମିନି ଷ୍ଟେଟମେଣ୍ଟ ମାରିଲା ବେଳକୁ 9 ଥରରେ ସେ ଟୋଟାଲ ହେଉଛି 41,793 ଟଙ୍କା ନେଇଯାଇଛି। ଆଉ କ'ଣ।
ଆକ୍ଚୁଆଲି ମୋ ନମ୍ବରକୁ ଗୋଟେ ଫୋନ୍ପେରୁ କଲ୍ ଆସିଥିଲା। କହିଲେ କି ମୁଁ ଫୋନ୍ପେ ଅଫିସରୁ କହୁଛି। କହିଲେ 1700 ଟଙ୍କା ଅଛି କ୍ୟାସବ୍ୟାକ୍, ତ ପାଇବା ପାଇଁ ହେଲେ ଆପଣଙ୍କର ଏ ପ୍ରୋସିଜର୍ କରିବାକୁ ପଡ଼ିବ। ସେଭିଙ୍ଗସ୍ ଯେତିକି ବାଲାନ୍ସ ଥିଲା ସବୁ ଆକାଉଣ୍ଟରୁ କଟିଗଲା।
ବ୍ୟବହାରିକ ଦୃଷ୍ଟିରୁ ସହଜ ହୋଇଥିବାରୁ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ପ୍ରତି ଆଗ୍ରହ ବଢ଼ୁଛି। ଆଉ ଏହାର ସୁଯୋଗ ନେଇ ଲୋକଙ୍କୁ ଚୂନା ଲଗାଉଛନ୍ତି ସାଇବର ଅପରାଧୀ। ଅନଲାଇନ୍ କାରବାର ବେଳେ କିଭଳି ସତର୍କ ଅବଲମ୍ବନ କରିବେ, ସେ ନେଇ ବ୍ୟାଙ୍କଗୁଡ଼ିକ ପକ୍ଷରୁ ନିୟମିତ ସଚେତନ କରାଯାଉଥିଲେ ମଧ୍ୟ ନୂଆ ନୂଆ ଉପାୟ ଖୋଜି ଅପରାଧୀ ଲୋକଙ୍କୁ ଠକିବାରେ ସଫଳ ହେଉଛନ୍ତି। ତେଣୁ ଏଭଳି ଅପରାଧକୁ ରୋକିବା ଓ ସାଇବର ଅପରାଧ ମାମଲାର ତଦନ୍ତ ନେଇ କଟକରେ ପୋଲିସ ଅଧିକାରୀଙ୍କୁ ସ୍ୱତନ୍ତ୍ର ଭାବେ ପ୍ରଶିକ୍ଷଣ ଦିଆଯାଉଛି।
ବର୍ତ୍ତମାନ କାହାର ATMରୁ ଟଙ୍କା ଚାଲିଗଲା, କାହାର ଫ୍ରଡ଼୍ ଟ୍ରାଞ୍ଜାକ୍ସନ୍ ହେଲା, ଏଇଭଳି ଅପରାଧ ବହୁତ ମାତ୍ରାରେ ମାନେ ଥାନାରେ ରିପୋର୍ଟ ହେଉଛି। କିନ୍ତୁ ଲାଗୁଛି କ'ଣ ନା ଥାନାରେ ଯେଉଁ ଅଫିସରଙ୍କ କ୍ୟାପାବିଲିଟି ହୁଏତ ସାମାନ୍ୟ ଊଣା ରହୁଛି, ଯେଉଁଥିପାଇଁ ଏ କେସ୍ର ତଦନ୍ତରେ ହୁଏତ ବେଶୀ ଆମେ ଆଗୁଆ ହେଇପାରୁନୁ।
ସେପଟେ ନିଜ ଅନଲାଇନ୍ ଆକାଉଣ୍ଟକୁ ସୁରକ୍ଷିତ ରଖିବା ପାଇଁ ଟିପ୍ସ ଦେଇଛନ୍ତି ସାଇବର ଏକ୍ସପର୍ଟ। ମୋବାଇଲ SMS ଏବଂ ନେଣଦେଣ ସଂକ୍ରାନ୍ତୀୟ ଆଲର୍ଟଗୁଡ଼ିକୁ ସତର୍କତାର ସହ ଯାଞ୍ଚ କରନ୍ତୁ। SMS କିମ୍ବା ଇମେଲରେ ଆସୁଥିବା ଲିଙ୍କକୁ କ୍ଲିକ୍ କରନ୍ତୁ ନାହିଁ। ୱାଇଫାଇରେ ଟଙ୍କା ନେଣଦେଣ କରନ୍ତୁ ନାହିଁ କି ଇ ୱାଲେଟ୍ ଆପ୍ ଇନଷ୍ଟଲ୍ କରନ୍ତୁ ନାହିଁ। ନିୟମିତ ବ୍ୟବଧାନରେ ପାସୱାର୍ଡ ପରିବର୍ତ୍ତନ ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ।
ସ୍ପୁଫ୍ ମେସେଜ୍ ଦ୍ୱାରା ସିଏ କ'ଣ କରନ୍ତି, ସେ ଗୁଗୁଲ୍ ପେର ଆଇଡ଼ିକୁ ନେଇକି କିମ୍ବା ପେଟିଏମ୍ର ଆଇଡ଼ିକୁ ନେଇକି ଆପଣଙ୍କ ପାଖକୁ ଗୋଟେ ମେସେଜ୍ ପଠାଇବେ। ମେସେଜ୍ ପଠାଇ ସାରିଲା ପରେ ସେମାନେ ସେଥିରେ ଗୋଟେ ଲିଙ୍କଟେ ଥାଏ। ସେ ଲିଙ୍କଟାକୁ କ୍ଲିକ୍ ଯଦି ଆପଣ କରିଦେଲେ, ତାହେଲେ ସିଏ ଗୁଗୁଲ୍ ପେର ଆକାଉଣ୍ଟକୁ ପଳାଇବ, ସେ ତାପରେ ପଇସା ଗୁଡ଼ା ପଳାଇବ। ସେଥିପାଇଁ ଆପଣ ଯେତେବେଳେ ଗୋଟେ ମେସେଜ୍ ଆସେ, ସେଇଟାକୁ ଆକ୍ଚୁଆଲି ଅଥେଣ୍ଟିକେସନ୍ ମେସେଜ୍ ନା ନାହିଁ, ସେଇଟାକୁ ଆଗେ ଚେକ୍ କରିବେ।
ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନ, କଟକରୁ ଗୌତମ ପଣ୍ଡା, ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଏବଂ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।